ଗ୍ୟାସ୍ ସିଲିଣ୍ଡରର ଯଦି ଘରେ ମଧ୍ୟ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନେ ଗୋଟିଏ ଜିନିଷ ଉପରେ ବହୁତ ଧ୍ୟାନ ଦେବା ମଧ୍ୟ ଦରକାର। କ'ଣ ପାଇଁ ଆପଣମାନେ ହିଁ ଜାଣିଛନ୍ତି, ଗ୍ୟାସ୍ ସିଲିଣ୍ଡରକୁ ନେଇକି ଗୋଟିଏ ଦିନରେ ଗୋଟିଏ ନିୟମ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ଆମର ଯିଏ ବର୍ତ୍ତମାନ ବିଜେପି ସରକାରଙ୍କ ତରଫରୁ ବର୍ତ୍ତମାନ ଏ ନୋଟିସଟି ସାମ୍ନାକୁ ଆସୁଛି। ଯେମିତିକି ଗ୍ୟାସ୍ ସିଲିଣ୍ଡର ଯଦି ଆପଣମାନଙ୍କ ଘରେ ଅଛି, ଆପଣମାନେ ଜାଣିପାରୁଥିବେ, ମୋ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଦେଖୁଥିବେ, ବହୁତ ପ୍ରକାର ଗ୍ୟାସ୍ ସିଲିଣ୍ଡର ଭିଡ଼ିଓ ମୁଁ କରିସାରିଲିଣି। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଗ୍ୟାସ୍ ସିଲିଣ୍ଡର ଯଦି ଘରେ ଅଛି, ତାହେଲେ କ'ଣ ଆପଣମାନଙ୍କୁ ବର୍ତ୍ତମାନ ନୂଆ ନିୟମ ମାନିବାକୁ ପଡ଼ିବ? ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ଏ ହେଉଛି ଗ୍ୟାସ୍ ସିଲିଣ୍ଡରର କିଛି ନୂଆ ନିୟମ। ହେଲେ କ'ଣ ଦେଇଛି ଦେଖନ୍ତୁ। ତ ସେ କହୁଛି ନା, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଯଦି ଆପଣ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରନ୍ତି, ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ମେସେଜ୍ ପାଇଥିବେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର eKYC ପୂରଣ କରିବାକୁ ମଧ୍ୟ କୁହାଯାଇଥିବ। ତ ତୈଳ ବିପଣନ କମ୍ପାନୀ ଗୁଡ଼ିକ ଦ୍ୱାରା ପଠାଯାଇଥିବା ଏହି SMS LPG ବ୍ୟବହାରକାରୀଙ୍କୁ ଯଥାଶୀଘ୍ର ଆଜ୍ଞା କରେଇ ନିଅନ୍ତୁ ବୋଲି କୁହାଯାଉଛି। ହେଲା, ଯଦି ଘରେ ଆଜ୍ଞା ଆପଣମାନଙ୍କର ଏଲ୍ପିଜି ସିଲିଣ୍ଡର ଅଛି ଏବଂ ଆପଣମାନଙ୍କ ପାଖକୁ ଦେଖିବେ, ମୋବାଇଲ ଫୋନ୍ଟା ଥରୁଟେ ଚେକ୍ କରିବେ, ଆଉ ଯଦି ଆପଣମାନଙ୍କ ପାଖକୁ eKYCର ଏକ ମେସେଜ୍ ପୂରଣ କରାଯିବା ପାଇଁ କୁହାଯାଇଥିବ, ତାହେଲେ ନିଶ୍ଚିନ୍ତ ସେ ଆପଣମାନେ ଯଥାଶୀଘ୍ର ସେ KYC ମଧ୍ୟ କରିନିଅନ୍ତୁ। ତୈଳ ବିପଣନ କମ୍ପାନୀ ଗୁଡ଼ିକ ଦ୍ୱାରା ସେ KYC ହେଉଛି ଏବଂ ସେ KYCଟିକୁ ଆପଣମାନେ କରେଇ ନିଅନ୍ତୁ। ତ ତାପରେ ଦେଖନ୍ତୁ କ'ଣ ଦେଇଛି ସେ ଏଇ ଜାଗାରେ। ପୁଣି ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଦେଖନ୍ତୁ କ'ଣ ଦେଇଛି ନା, ଶେଷ ତାରିଖ ଅଗଷ୍ଟ 16 ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ତ ଏହି ତାରିଖ ପରେ ଏଲ୍ପିଜି ସିଲିଣ୍ଡର ପାଇବାରେ ଅସୁବିଧା ମଧ୍ୟ ହୋଇପାରେ। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ସରକାରୀ ସବସିଡ଼ି ପାଇବାରେ ମଧ୍ୟ ସମସ୍ୟା ଦେଖାଦେଇପାରେ ବୋଲି କୁହାଯାଉଛି। ତ ଏଲ୍ପିଜି ଗ୍ରାହକମାନଙ୍କ ପାଇଁ ଅଗଷ୍ଟ ମାସ କିଛି ଆଶ୍ୱସ୍ତି ସହିତ ମଧ୍ୟ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ଏ ଯେଉଁ ଶେଷ ତାରିଖ ଆପଣମାନଙ୍କର eKYC, ଯେଉଁ ଗ୍ୟାସ୍ ସିଲିଣ୍ଡର eKYC ଆପଣମାନଙ୍କର ରହିଛି, ତ ସେଇଟା ଅଗଷ୍ଟ 16 ପର୍ଯ୍ୟନ୍ତ ତା'ର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତ ଅଗଷ୍ଟ 16 ତାରିଖ ପୂର୍ବରୁ ଆପଣମାନଙ୍କୁ eKYCଟି କରିଦେବା ମଧ୍ୟ ବହୁତ ଆପଣମାନଙ୍କର ଭଲ ହେଲା। ତ ତାପରେ ଦେଖନ୍ତୁ ସେ କ'ଣ କହୁଛି ଆପଣମାନଙ୍କର। ତ ତେଲ ବିପଣନ କମ୍ପାନୀ ଗୁଡ଼ିକ ଅଗଷ୍ଟ 1, 2026ରୁ 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରି ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଥିଲେ। ତ ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ମଧ୍ୟ ରହିଥିଲା। ଏହା ସହିତ କମ୍ପାନୀ ଗୁଡ଼ିକ ଏକ ଆଲର୍ଟ ଜାରି କରି ଉପଭୋକ୍ତାମାନଙ୍କୁ ନିରନ୍ତର ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ସେମାନଙ୍କର eKYC ପୂରଣ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ଘରୋଇ ଏଲ୍ପିଜି ଗ୍ରାହକମାନଙ୍କୁ ଅଗଷ୍ଟ 16 ତାରିଖ ସୁଦ୍ଧା ଆଧାର ଆଧାରିତ eKYC ଯାଞ୍ଚ ପ୍ରକ୍ରିୟା ସମାପ୍ତ ମଧ୍ୟ କରିବାକୁ ପଡ଼ିବ ବୋଲି କୁହାଯାଉଛି। ହେଲା, ତ ତେଲ ବିପଣନ ଯେଉଁ କମ୍ପାନୀ ଗୁଡ଼ିକ ଆପଣମାନଙ୍କର ରହିଛି, ଅଗଷ୍ଟ 1, 2026ରୁ ସେମାନଙ୍କର କ'ଣ ନା 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟକୁ ସେମାନେ ହ୍ରାସ କରି ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଥିଲେ। ତଥାପି କ'ଣ ନା ଘରୋଇ ସିଲିଣ୍ଡର ଯେଉଁ ମୂଲ୍ୟ ଅଛି, ତାହା ମଧ୍ୟ ଅପରିବର୍ତ୍ତିତ ରହିଥିଲା, ସେ ପରିବର୍ତ୍ତିତ ବା ସେମ୍ ଭାବରେ ରହିନଥିଲା, ସମାନ ଦର ରହିନଥିଲା ବୋଲି କୁହାଯାଉଛି। ଆପଣମାନେ ଏତିକି ବୁଝିପାରିଲେ? ଦେଖନ୍ତୁ ତାପରେ କ'ଣ ଦେଇଛି ନା, ଏ ଜାଗାରେ ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି ନା, ସାର୍ବଜନୀନ କ୍ଷେତ୍ରର ତେଲ କମ୍ପାନୀ ଗୁଡ଼ିକ SMS alert ମଧ୍ୟ କରାଯାଉଛି। ଏହି ସମୟସୀମା eKYC ନ କରାଇଲେ ଏଲ୍ପିଜି ସିଲିଣ୍ଡର କ୍ରୟ କରିବାରେ ଅସୁବିଧା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏଲ୍ପିଜି KYC ସମାପ୍ତ କରିବାକୁ ମଧ୍ୟ ପଡ଼ିବ ବୋଲି କୁହାଯାଉଛି। 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବର୍ତ୍ତମାନ ସାରା ଦେଶରେ 10 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହୁଛି କ'ଣ ନା eKYC। ଏଇ eKYCଟା ଯଦି ଗଭର୍ଣ୍ଣମେଣ୍ଟ ଯେହେତୁ ଡିକ୍ଲେୟାର ବର୍ତ୍ତମାନ କରିସାରିଲାଣି, ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବର୍ତ୍ତମାନ ସାରା ଦେଶରେ ଯେହେତୁ 10 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି, ତ ଆପଣମାନେ କ'ଣ ପାଇଁ ସେ eKYCଟି ନ କରିବେ? ହେଲା, ତ ତାପରେ ଦେଖନ୍ତୁ ସେ କ'ଣ ଦେଉଛି ନା, ଏହି ଯୋଜନା ଅଧୀନରେ ସେମାନେ ବାର୍ଷିକ ଚାରୋଟି ଏଲ୍ପିଜି ସିଲିଣ୍ଡର ରିଫିଲ୍ ଉପରେ 300ର ସିଧାସଳଖ ଲାଭ ସ୍ଥାନାନ୍ତର ମଧ୍ୟ ପାଆନ୍ତି। ଏହା ପ୍ରଦାନ କରାଯାଇଥିବା ନଅଟି ସବସିଡ଼ିଯୁକ୍ତ ସିଲିଣ୍ଡର ସହିତ ମଧ୍ୟ ଅତିରିକ୍ତ।
ଏ ସମ୍ବନ୍ଧୀୟ ନିୟମ ଗତ ଜୁନ୍ ମାସରେ ସଂଶୋଧିତ ମଧ୍ୟ ହୋଇଥିଲା। ତ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ SMS ମାଧ୍ୟମରେ ନିରନ୍ତର ସତର୍କତା ମଧ୍ୟ ପଠାଉଛନ୍ତି ଆପଣମାନଙ୍କୁ ବୋଲି କୁହାଯାଉଛି। ତ ଯେଉଁମାନେ କ'ଣ ନା ତେଲ କମ୍ପାନୀ ମାର୍କେଟିଂ ଗୁଡ଼ିକ ଅଛନ୍ତି, ଆପଣମାନଙ୍କ ପାଖକୁ SMS ମଧ୍ୟ ସେମାନେ ପଠାଉଛନ୍ତି। ତ ଆପଣମାନେ ଯାଇକି ନିଶ୍ଚିନ୍ତ ଭାବରେ eKYC ମଧ୍ୟ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ କ'ଣ ଦେଇଛି ନା, ଏହି ବାର୍ତ୍ତା ଗୁଡ଼ିକ ଉଲ୍ଲେଖ କରେ, ପ୍ରିୟ ଗ୍ରାହକ, ଘରୋଇ ଦରରେ LPG cylinder ପାଇବା ପାଇଁ eKYC ପୂରଣ କରିବା ମଧ୍ୟ ବାଧ୍ୟତାମୂଳକ। ପୂର୍ବରୁ ଅନେକ ରିମାଇଣ୍ଡର ପଠାଯିବା ସତ୍ତ୍ୱେ ଆପଣ ଏ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ମଧ୍ୟ ସମାପ୍ତ କରିନାହାନ୍ତି। ଭାରତରେ ବ୍ୟାନ୍ ହେଲା ଏକାଧିକ ନାମୀ ଦାମୀ ହ୍ୱିସ୍କି ଓ ରମ୍। FSSAIର କଡ଼ା କାର୍ଯ୍ୟାନୁଷ୍ଠାନ ଆଲର୍ଟ ସହିତ IOCL ନିଜ ଘରର ଆରାମରୁ ଏହି କାର୍ଯ୍ୟ ସମାପ୍ତ କରିବାର ପ୍ରକ୍ରିୟା ସେୟାର କରିଛି। ବାର୍ତ୍ତାଟି ଆହୁରି ବ୍ୟାଖ୍ୟା କରେ ଯେ eKYC ପ୍ରକ୍ରିୟା ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ ମାଧ୍ୟମରେ ବିତରକଙ୍କୁ ଭେଟି କିମ୍ବା ବିତରଣକାରୀଙ୍କ ମାଧ୍ୟମରେ ସମାପ୍ତ କରାଯାଇପାରିବ। ତ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ଏହି କାର୍ଯ୍ୟ ଅଗଷ୍ଟ 16, 2026 ସୁଦ୍ଧା ସମାପ୍ତ ନ ହୁଏ, ତେବେ ପ୍ରକ୍ରିୟା ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ଆପଣ ଘରୋଇ ଦରରେ ସିଲିଣ୍ଡର ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଦୟାକରି ଯଥାଶୀଘ୍ର eKYC ମଧ୍ୟ ଆପଣ ପୂରଣ କରିନିଅନ୍ତୁ। ତ ଯେଉଁମାନଙ୍କ ଘରେ ବର୍ତ୍ତମାନ ଅଛି ଗ୍ୟାସ୍ ସିଲିଣ୍ଡର, ନିଶ୍ଚିନ୍ତ ଭାବରେ ଯଦି SMS ଆପଣମାନଙ୍କ ପାଖକୁ ଯାଇଛି କି eKYC ପୂରଣ କରିବାକୁ, ତାହେଲେ ଅଗଷ୍ଟ 16 ହେଉଛି ତା'ର ଲାଷ୍ଟ ଡେଟ୍। ନିଶ୍ଚିନ୍ତ ଭାବରେ ଆପଣ ଆସିକି eKYCଟି ଆପଣ ଭରି ଦିଅନ୍ତୁ, ହେଲା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆଜ୍ଞା ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଦେଶ ବିଦେଶର ଖବର ବିଷୟରେ ଜାଣିବାକୁ ପାଉଛୁ, କିଛି ଉପଯୋଗୀ ତଥ୍ୟ ବିଷୟରେ ଶିଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।